ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଯୋଜନାର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ମନରେ ରହୁଛି ଯେ ସୁଭଦ୍ରା ଟଙ୍କା କେବେ ମିଳିବ ମାଆମାନଙ୍କୁ। ବହୁତ ଗୁଡ଼ିଏ ମାଆମାନଙ୍କୁ ଏବେ ସୁଭଦ୍ରା ଟଙ୍କା ଏଯାଏଁ ମିଳିନାହିଁ। ପ୍ରାୟ 1 କୋଟି 20 ଲକ୍ଷ ଲୋକ ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଲେଣି। ଏଇଟା ପୁଣି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। ତ ଦେଖନ୍ତୁ, ସମସ୍ତଙ୍କର ସନ୍ଦେହ ରହୁଛି ଯେ ସତରେ କ'ଣ ପଇସା ଆସିବ ନା ଆସିବନି। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ସୁଭଦ୍ରା ଟଙ୍କା କେବେ ମିଳିବ। ମୋହନ ସରକାର ସେଇ ଉପରେ କହିଛନ୍ତି ଯେ, ବୟାନ ଦେଇଛନ୍ତି ଯେ ସୁଭଦ୍ରା ଟଙ୍କା କେବେ ଆସିବ। ଆପଣମାନଙ୍କର ସେ ସମୟ ସୀମା ଧାର୍ଯ୍ୟ କରାଯାଇଛି, କେତେବେଳେ ଥାର୍ଡ଼ ଫେଜ୍ ପଇସାଟି ଆସିବ। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ପ୍ରାୟ 25 ଲକ୍ଷ ହିତାଧିକାରୀ ଫାର୍ଷ୍ଟ ଫେଜ୍ରେ ପଇସା ପାଇଲେ। ସେକେଣ୍ଡ ଫେଜ୍ରେ ପ୍ରାୟ 50ରୁ 60 ଲକ୍ଷ ଲୋକମାନଙ୍କ ପାଖକୁ ଟଙ୍କା ଚାଲିଯାଇଛି। ତ ଆପଣମାନେ ସେସବୁ ଜିନିଷ ଜାଣିସାରିଛନ୍ତି। ଏବେ ଯେଉଁ ରହିଛନ୍ତି ବଳକା 1 କୋଟି 20 ଲକ୍ଷ, ସେ ହିତାଧିକାରୀଙ୍କ ମଧ୍ୟରୁ ପ୍ରାୟ 2.5 ଲକ୍ଷ ଲୋକଙ୍କର ରିଜେକ୍ଟ ହେଇଯାଇଥିଲା। ତ ସେ ସେହି ପ୍ରତି ଏକ ବୟାନ ଦେଇଛନ୍ତି ଯେ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କୁ ବି ମିଳିବ। ଆଉ ଯେଉଁ ମାଆମାନେ ଅଙ୍ଗନବାଡ଼ି କର୍ମୀ କିମ୍ବା ଅଙ୍ଗନବାଡ଼ିରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଥିରେ ଏଇ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ତ ସେମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଧିକାରୀ ହିସାବରେ ସେମାନଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା, କାରଣ ସେମାନେ ଲୋକଙ୍କର ଜନହିତକାରୀରେ କାର୍ଯ୍ୟ କରିବାରେ ଆସୁଛନ୍ତି। ତ ସେମାନଙ୍କୁ ଏଇ ଟଙ୍କା ମିଳିବ। ତ ଦେଖନ୍ତୁ, ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କର ମଧ୍ୟ ସବୁକିଛି ଯାଞ୍ଚ କରି ସେମାନଙ୍କୁ ଟଙ୍କା ମିଳିବ। ତ ମୋହନ ସରକାର ବଡ଼ ବୟାନ ଦେଇଛନ୍ତି ଯେ ଆପଣମାନଙ୍କୁ ଏଇ ଯେଉଁ ନଭେମ୍ବର ମାସ ଚାଲିଛି, ନଭେମ୍ବର ମାସ ଶେଷ ସପ୍ତାହ ଭିତରେ ଆପଣ ସମସ୍ତଙ୍କ ଆକାଉଣ୍ଟକୁ, 20 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ପଇସା ଚାଲିଯିବ। ତ ଆପଣ ଟେନସନ୍ ହେବାର କିଛି ଆବଶ୍ୟକତା ନାହିଁ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯାହା ବି ସୁଭଦ୍ରା ଯୋଜନା ରିଲେଟେଡ୍ ନୂଆ ନୂଆ ଇନଫର୍ମେସନ୍ ଆସିବ, ଆମର ଏଇ ଚ୍ୟାନେଲ୍ ଥ୍ରୋରୁ ଆପଣ ଜାଣିପାରିବେ। ଆଉ ଆପଣମାନଙ୍କୁ ଏକ ଜିନିଷ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁମାନେ ବି, ଯେଉଁ ମାଆମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ଆଉ ପାଇବେ, ସେମାନେ ଏଇ ପଇସାକୁ ଦୟାକରିକି ଖାଇବା ପିଇବାରେ ଖର୍ଚ୍ଚ କରନ୍ତୁ ନାହିଁ। ଏହାକୁ ଇନଭେଷ୍ଟ କରନ୍ତୁ ଏକ ଭଲ ଜାଗାରେ, ଯେଉଁଥିରେ ଆପଣମାନଙ୍କୁ ଲଙ୍ଗ୍ ଟର୍ମରେ କିଛି ଫାଇଦା ମିଳିବ। ହଁ, ଗଭର୍ଣ୍ଣମେଣ୍ଟ ଏତେ ପଇସା ଦେଉନାହାନ୍ତି ଯେ ଆପଣମାନେ କିଛି ବଡ଼ ଜିନିଷ କରିପାରିବେ। ହଁ, କିଛି ଛୋଟ ଛୋଟ ଜିନିଷ କରିପାରିବେ, ଯେପରିକି ସିଲେଇ ମେସିନ୍ଟେ ହେଉ କିମ୍ବା ଆପଣ ଛୋଟ ମୋଟ ବ୍ୟବସାୟ, ଯେପରିକି ଆପଣ ଛତୁ ବ୍ୟବସାୟ ବି କରିପାରିବେ। ଏଭଳି ବହୁତ ଗୁଡ଼ିଏ ଜିନିଷ ଆପଣ କରିପାରିବେ। ଆମର ଏଇ ଚ୍ୟାନେଲ୍ ଥ୍ରୋରେ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ ଯାହା ବି ବିଜନେସ୍ ରିଲେଟେଡ଼ ଗାଇଡ଼ କରିବାର ଅଛି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଗାଇଡ଼ କରିବି। ଆଉ ପଇସାଟାକୁ ୱେଷ୍ଟ କରନ୍ତୁ ନାହିଁ। କିନ୍ତୁ କାରଣ ଦେଖନ୍ତୁ, ବହୁତ ଗୁଡ଼ିଏ ଗରିବ ଲୋକ ରହୁଛନ୍ତି। ତ ଟିକେ ଭାବି ଚିନ୍ତିକି ପଇସାଟାକୁ ଖର୍ଚ୍ଚ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ଭିଡ଼ିଓରେ।